ସୁ ସଜ୍ଜିତ ପରିବେଶରେ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ଉପଲକ୍ଷେ ମାହାଙ୍ଗା ମହୋତ୍ସବର ଶୁଭାରମ୍ଭ। କଟକ ନିଶ୍ଚିନ୍ତକୋଇଲି ବ୍ଲକ ପବିତ୍ର ବ୍ରହ୍ମକ୍ଷେତ୍ର ପୀଠ ଜିଗ୍ନିପୁରଠାରେ ମହାପ୍ରଭୁଙ୍କ ପାରମ୍ପରିକ ଚନ୍ଦନ ଯାତ୍ରା ଉପଲକ୍ଷେ ମାହାଙ୍ଗା ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଯାଇଛି। ଓଡିଶା ସରକାରଙ୍କ ବରିଷ୍ଠ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ପ୍ରତାପ ଜେନା ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ସର୍ବପ୍ରଥମେ ମନ୍ତ୍ରୀ ପହଞ୍ଚିବା ପରେ ଅଶୋକ ଓଝା, ରମାକାନ୍ତ ମହାନ୍ତି, ଗିରିଶ ମହାପାତ୍ର, ରୋଜି ସେଠୀ, ସବିତା ଓଝା, ଧୀରେନ୍ଦ୍ର ବେହେରା, ଜ୍ଞାନରଞ୍ଜନ ରାଉତ, ମିହିର ମହାପାତ୍ର, ଦୀପକ ପରିଡା, ସନ୍ତୋଷ ପ୍ରଧାନ, ତିଳୋତ୍ତମା ରାଉତ, ଅବଦୁଲ ଅରମାନଙ୍କ ସହିତ ଅନେକ କର୍ମୀ ଓ ଯୁବକ ବନ୍ଧୁମାନେ ଉପସ୍ଥିତ ରହି ଭବ୍ୟ ସ୍ୱାଗତ କରିଥିଲେ। ପରେ ପରେ ମାନ୍ୟବର ମନ୍ତ୍ରୀ ଚନ୍ଦନ ପୋଖରୀ ଓ ବଜାରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଆଲୋକୀକରଣର ଉଦ୍ଘାଟନ କରିଥିଲେ। ଏହାପରେ ନିମନ୍ତ୍ରିତ ଅତିଥିମାନଙ୍କୁ ଏକ ବିଶାଳ ପଟୁଆରିରେ ବ୍ରହ୍ମକ୍ଷେତ୍ର ବଡ଼ଦେଉଳ ପର୍ଯ୍ୟନ୍ତ ଅଣାଯିବା ସହିତ ମନ୍ଦିରରେ ଦିଅଁଙ୍କୁ ଦର୍ଶନ କରି ବହୁ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଅଖଣ୍ଡ ବ୍ରହ୍ମଙ୍କୁ 1008 ଦୀପ ପ୍ରଦାନ କରାଯାଇଥିଲା। ହରିବୋଲ, ହୁଳହୁଳି, ଘଣ୍ଟ, ମାର୍ଦ୍ଦଳ ଶବ୍ଦରେ ପରିବେଶ ଜଗନ୍ନାଥମୟ ପରି ଲାଗୁଥାଏ। ଶେଷରେ ଚନ୍ଦନ ମଣ୍ଡପରେ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଂକ୍ଷିପ୍ତରେ ସଭା ଅନୁଷ୍ଠିତ ହୋଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା। ଓଡ଼ିଶୀ ନୃତ୍ୟ ଓ ଜଗନ୍ନାଥଙ୍କ ଭଜନରେ ଚନ୍ଦନ ପୁଷ୍କରିଣୀ ତଟ ଭାବର ସହର ପରି ଲାଗୁଥିଲା। ଅପରପକ୍ଷରେ ଅବର୍ଣ୍ଣନୀୟ ଦେବତା ଆଲୋକସଜ୍ଜା ପରିବେଶରେ ଚାପ ଖେଳିଥିଲେ, ଯାହା ଅସଂଖ୍ୟ ଭକ୍ତଙ୍କ ମନ ମୋହିଥିଲା। ମୀନା ବଜାର, ଉର୍ମି ଷ୍ଟଲ, ରାମଦୋଳି ଓ ଖାଦ୍ୟ ପାନୀୟ ଦୋକାନଗୁଡ଼ିକରେ ବହୁ ଲୋକ ଭ୍ରମଣ କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସାଲେପୁର ପୋଲିସ ତରଫରୁ ପୋଲିସ ସୁରକ୍ଷା ବଳଙ୍କ ସହଯୋଗରେ ଭିଡ଼କୁ ନିୟନ୍ତ୍ରିତ କରାଯିବା ସହିତ ଆଇନ ଶୃଙ୍ଖଳା ରକ୍ଷା କରିବାରେ ସହଯୋଗ ମିଳିଥିଲା। ଆସନ୍ତୁ ଯିବା ବ୍ରହ୍ମକ୍ଷେତ୍ର, ସ୍ୱଚକ୍ଷୁରେ ଦେଖିବା ଦେବ ଦୁର୍ଲଭ ଦୃଶ୍ୟ।
କୋଇଲି ବ୍ଲକ ଜିଗିନିପୁର ଠାରେ, ଯାହାକି ବ୍ରହ୍ମକ୍ଷେତ୍ର ଭାବରେ ଜଣା, ସେଠି ବଳଦେବଜୀଉ ମନ୍ଦିର ପାଖରେ ଚନ୍ଦନ ଯାତ୍ରା ଉପଲକ୍ଷେ ଆମେ ମାହାଙ୍ଗା ମହୋତ୍ସବ ପାଳନ କରୁଛୁ। ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ 5 ଦିନ ଧରିକି ଚାଲିବ ଏବଂ ଏଠି ବହୁତ ଦୋକାନ ବଜାର ସହିତ ଓରମାସର ଷ୍ଟଲ୍ ଏବଂ ହର୍ଟିକଲଚର, ଏଗ୍ରିକଲଚର, ଫିସରୀ ଏବଂ ବିଭିନ୍ନ ପ୍ରକାର ଖାଇବା ପିଇବା ଜିନିଷପତ୍ର ଦୋକାନ, ଦୋଳି, ବିଭିନ୍ନ ପ୍ରକାର ଦୋକାନ ବଜାର ଆସିକି ଏଠି ପହଞ୍ଚିଛନ୍ତି, ପଡ଼ିଛି। ତା ସହିତ ମଧ୍ୟ ଆମେ ଏଠି ପ୍ରଭୁ ବଳଦେବଜୀଉଙ୍କର ଦର୍ଶନ ପାଇଁ ମଧ୍ୟ ଏଠି ସୁଯୋଗ ପାଉଛୁ। ଏଠି ଚନ୍ଦନ ପୋଖରୀରେ ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହେଉଛି। ଏହିପରି ଭାବରେ ଏଠି ଗୋଟେ ମେଳା ଆଜି ଆରମ୍ଭ ହୋଇଛି। ଏ 5 ଦିନ ଧରି ବ୍ୟାପି ଚାଲିବ। ଏ ଅଞ୍ଚଳର ଜନସାଧାରଣଙ୍କର ସାହାଯ୍ୟ ସହଯୋଗକୁ ନେଇକି, ନିଶ୍ଚିନ୍ତକୋଇଲି ବ୍ଲକ ଓ ମାହାଙ୍ଗା ବ୍ଲକର ନେତୃବୃନ୍ଦମାନଙ୍କର ସାହାଯ୍ୟ ସହଯୋଗକୁ ନେଇକି ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ମୁଁ ଚାହିଁବି ଏ ମହୋତ୍ସବ ନିଶ୍ଚିତ ଭାବରେ ସଫଳ ହେବ ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛି।
ମାନ୍ୟବର ମନ୍ତ୍ରୀଙ୍କ ପ୍ରତାପ ଜେନାଙ୍କ ଉଦ୍ୟମରେ କାର୍ଯ୍ୟକ୍ରମ ହେଇଛି। ନିଶ୍ଚିତ ଭାବରେ ବିଭିନ୍ନ ରାଜ୍ୟରୁ ଷ୍ଟଲ୍ ମାନ ଆସିଛି, ଓର୍ମା ଷ୍ଟଲ୍ ହେଇଛି ଏବଂ ବିଭିନ୍ନ ରାମଦୋଳି ପଡ଼ିଛି ଏବଂ ଆମେ ଅଞ୍ଚଳର ବିଭିନ୍ନ ଦୋକାନୀମାନେ ଏଠି ଉପକୃତ ହେଉଛନ୍ତି। ତା ସହିତ 5 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ସମସ୍ତେ ଆକୁ ଉପଭୋଗ କରିବେ। ଏ ଯେଉଁ ସାଂସ୍କୃତିକ ମାହାଙ୍ଗା ମାଟିରେ ଏ ଯେଉଁ ମାହାଙ୍ଗା ମହୋତ୍ସବ ଗୋଟେ ନିଆରା ପରମ୍ପରା।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।